Hello friends, good afternoon. ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ ଆଉ ବହୁତ ଖୁସିରେ ଥିବେ। ଫ୍ରେଣ୍ଡସ୍, ଆଜି ହେଉଛି ଶୁକ୍ରବାର। ଆଉ ଫ୍ରେଣ୍ଡସ୍, ଆଜି ନା ଏଠି ନା କ'ଣ ହଉଛି ନା ଫ୍ରେଣ୍ଡସ୍, ବ୍ଲଗ୍ କରିବେଲେ ନା ଟିଭିର ଆବାଜ ଆଉଛି, ନହେଲେ କିଏ ଯଦି ହଲରେ ବସିଥିବେ ବୋଲେ ତାଙ୍କର ଆବାଜ ଆସୁଛି। କାହିଁକିନା ସେଠି କ'ଣ ହଉଥିଲା, ହଲରେ ପୁରା ଦିବାର ପଡ଼ିଥିଲା ନା, ତ ସେତେ ଆବାଜ ଆସୁନଥିଲା। କିନ୍ତୁ ଏବେ ଘରେ କିଏ ବି କଥା ହଉଥିଲେ ନା ଆବାଜ ଆସୁଛି। ତ ଫ୍ରେଣ୍ଡସ୍, ଆଜି ଆସିଛନ୍ତି ବଡ଼ ଭାଇନା ଆସିଛନ୍ତି, ମାନେ ବଡ଼ପା ଶ୍ୱଶୁରଙ୍କ ବଡ଼ ପୁଅ ଆସିଛନ୍ତି, ଦେଢ଼ଶୁର ଆସିଛନ୍ତି। ତ ମୁଁ ଭାବିଥିଲି ଆଜି କାଞ୍ଜି କରିବି। ଏଠୁ ଜାନକୁ ନା ଟିକେ କାଞ୍ଜି ବହୁତ ପସନ୍ଦ, ମାନେ ଖଟା ଜିନିଷ, ତାଙ୍କୁ ଚାରୁ କାଞ୍ଜି ଏ ଜିନିଷ ସବୁ ବହୁତ ପସନ୍ଦ। ତ ମୁଁ ଆଜି ନା ଫ୍ରେଣ୍ଡସ୍ ମୂଳା କାଞ୍ଜି କରିବି, ମୂଳା ଶାଗ କାଞ୍ଜି କରିବି ଭାବିଥିଲି। ଏବେ ଭାଇନା ଆସିଲେ ତ ଆମର ପୁରା ମେନୁ ଚେଞ୍ଜ ହେଇଗଲା। ମମି କହିଥିଲେ ତାୱା ଭଜା ବନେଇବାକୁ ଆଉ କାଞ୍ଜି ଭାତ ବନେଇବାକୁ। ତ ଭାଇନା ଆସିଲେ ତ ମୁଁ ଭାତ ଡାଲି ବସେଇଛି। କଣ କହୁଛନ୍ତି ଯେ ଏ ଜିନିଷକୁ ତୋରଡ଼ା କହୁଛନ୍ତି ଏଠି, ମୁଁ ତ ତୋରଡ଼ା ଜାଣିଛି ଗାଁରେ, ଆଉ କୁନ୍ଦୁରୁ ବି କହୁଛନ୍ତି ସାୟଦ। ହଁ, ତୋରଡ଼ା କୁନ୍ଦୁରୁ କହୁଛନ୍ତି। ତ ଆକୁ ତାୱା ଭଜା କରିବି। ଆଉ କଣ ମମି କହିଛନ୍ତି, ଭାଇନା ଆସିଲେ ତ ଆଉ କଣ ତରକାରୀ ଟିକେ କରିବି। ତ ଚାଲନ୍ତୁ, ଆଜିର ବ୍ଲଗ ଏଇଠୁ ଷ୍ଟାର୍ଟ କରୁଛି। କାଞ୍ଜି କରିବି ବୋଲିଥିଲି, କାଞ୍ଜି କ୍ୟାନସେଲ ହେଇଗଲା। କାଲି କାଞ୍ଜି କରି କାଞ୍ଜିର ରେସିପି ଆପଣଙ୍କୁ କାଲି ସେୟାର କରି। ଆଉ ଏବେ ଭାତ ବସେଇଛି, ଏପଟ ସାଇଡରେ ଡାଲି ବସେଇଛି, ଆଉ ଏଠି ଟିକେ ଗରମ ପାଣି ବସେଇଛି। ଜାନ ଗାଧେଇ ଯାଇଛନ୍ତି। ଆକ୍ଚୁଆଲି ନୂଆ ଘରୁ ଆସିଲା ପରେ ନା ଫ୍ରେଣ୍ଡସ୍, ବହୁତ ସାରା ଜିନିଷ ଅଛି ଯୋଉ ଯାକ କରି ହଉନି। ୱାସିଂ ମେସିନ୍, ମାନେ ୱାସିଂ ମେସିନ୍ ସବୁ ନ୍ୟୁ କିଣା ହେଇଛି, ମାତ୍ର ସେଇଟା ସବୁ ପାଇପ୍ ହେରା କନେକ୍ସନ ହେଇନି ଭଲ ହେଇକି, ତ ଏବେ ପର୍ଯ୍ୟନ୍ତ ୟୁଜ୍ ହେଇନି ୱାସିଂ ମେସିନ୍। ଆଉ ଗିଜର ହେରିକା ଲଗା ହେଇନି ବାଥରୁମ୍ ହେରାରେ। ପ୍ଲମ୍ବରକୁ ଡାକିବାକୁ ପଡ଼ିବ, ସବୁ ଜିନିଷ ଲଗେଇବାକୁ ପଡ଼ିବ। ତ ସବୁ ଜିନିଷ ଟିକେ ଟାଇମ୍ ଲାଗିବ କରିବାକୁ। ତ ପାଣି ଟିକେ ଗରମ କରିକି ଦଉଛି, ତାଙ୍କେ ଗାଧେଇବେ। ତ ଫ୍ରେଣ୍ଡସ୍, ମୁଁ ତୋଡ଼ା ଏଇଭଳି ଭାବରେ କାଟି ଦଉଛି, ମତେ ପତଳା ମିଡିୟମ ସାଇଜ କରିକି। ଆକୁ ମୁଁ ତାୱା ଭଜା କରିବି। ଏଟା ଦଲ ଦେଇ ବର୍ଷା ଦିନ ଖାଇବ ଫୁଟେଇ। ତ ଫ୍ରେଣ୍ଡସ୍, ନାଇଁ ନାଇଁ, କିଣା ହେଇଛି, ଦିଅ। ବଡ଼ ଭାଇନା ଆଣି ଦେଇଛନ୍ତି ତା, ଆଉ କଳା ଚଣା ଆଣି ଦେଇଛି ବଡ଼ ଭାଇନା, ଆଉ ଇଏ ଚକଲି ଆଣି ଦେଇଛନ୍ତି। ଆଉ ମମି ଏଠି ଦେବାକୁ ଯାଉଛନ୍ତି। କହିକି ଦେଖି। ତ ଫ୍ରେଣ୍ଡସ୍, ସେ ଦେଖିଏ, ମୁଁ ତୋଡ଼ାକୁ ଏଇଭଳି ଭାବରେ କାଟି ଦେଇଛି। ଆକୁ ଏବେ ତୋଡ଼ାକୁ ସିଝା ବସେଇ ଦେଇ ଗୋଟେ ଆଳୁଟି ବି ପକେଇ ଦଉଛି, ଆଉ ଟିକେ ହଳଦୀ ପକେଇ ଦଉଛି, ଆଉ ଟିକେ ଲୁଣ ପକେଇ ଦଉଛି। ଆଉ ଏପଟ ସାଇଡ୍ ମୋର ଭାତ ହେଇଗଲାଣି। ତ ଫ୍ରେଣ୍ଡସ୍, ରୋଷେଇ କରୁଥିଲି, ଅଫିସର ଗୋଟେ କଲ୍ ଆସିଲା। କଲ୍ ପରେ କଥା ହେବାକୁ ଗଲା ବେଳୁ କ୍ଷୀର ପୁରା ଉତୁରି ଆସିଲା, ମମି ଗାଳି କରିବ, ସେଥିପାଇଁ ମୁଁ ଫଟାଫଟ ପୋଛା ପୋଛି କରିଦେଲି।
ମେକଅପ୍।
ଇଏ ଦେଖିଏ, ଜାନ ଆସିଲେ। ଜାନ ବିନା ତ ବ୍ଲଗ ଅଧୁରା ହିଁ। ଜାନ ଆଉ ଜାନୁର ଲାଇଫ ହିଁ ସେଇଭଳି। ସେ ହାଇ ଜାନୁ।
Good afternoon.
ଏବେ ଗାଧେଇଲେ ଫ୍ରେଣ୍ଡସ୍, ଆକ୍ଚୁଆଲି ଅଫିସର ମିଟିଂ ଚାଲିଲା ନା, ଏବେ ଗାଧେଇଲେ।
ମିଟିଂ ଚାଲିଥିଲା। ହ୍ୟାଲୋ। କିସ ବସେଇଛ?
ଡାଲି।
ହ୍ୟାଲୋ, କାଞ୍ଜି କଲନି ଆଉ?
ନାଇଁ ନାଇଁ, ଭାଇ କାଞ୍ଜି କଲେନି।
ହଳଦୀ ଡାଲି।
ହଳଦୀ ନାହିଁ, ମୁଗ ଡାଲି। ଫ୍ରେଣ୍ଡସ୍, ସନ୍ତୁଳା ନା ବୋଇତାଳୁ ଟିକେ ସନ୍ତୁଳା କରି ଆଜି ବୋଇତାଳୁର।
जान इधर आओ। दिखाओ क्या क्या बना है।
ଆଜି ବନେଇଛି ସନ୍ତୁଳା ଆଉ ଇଏ ଡାଲି, ଭାତ।
ଆଉ ବାସ୍ ସିଆଡ଼େ ଅଛି ଭଜା।
କିଛି କରିନି।
ଏଇଟା।
ସେ ସବୁ ପାଣି ଯାଉଛି ଦେଇକି ଲାଇଟ୍ ଗୋଟେ ଉଠରେ ଉଠରେ।
ଭିଜ ଭିଜ।
ରଖିଲୁ ସାନ ପୁରା ଆଉ ବିବାହ ହେଲାନି, ଇଆଡ଼େ ପୁରୁଣାରେ ରହିଗଲା। ପୁରୁଣାରେ ରହିଗଲେ ପୁରୁଣା କାମ କଲୁ, ବ୍ରହ୍ମପୁର ରହିଲେ, ତାଙ୍କେ ଦି ଭାଇ ଅଲଗା ଅଲଗା ଘରେ ରହିଗଲେ।
ବୋଉ କହିଲେଣି, ନିଅ ଗୋଟେ ଗୋଟେ। ବୋଉ, ଏଇଟା ବଡ ଭାଇନା, ଏଇଟା ବଡ ଭାଇନା।
ହେଁ।
ଆଉ ଡାଡି ଆଣି ପୁଅଟା ଦଉଛନ୍ତି।
ଖାଉଛ ଟିକେ।
ହେଇଗଲା ହେଇଗଲା।
କିସ?
ହେଇଗଲା।
ସେ ବଡ଼ ପୁଅ ପାଖରେ ମାଷ୍ଟର ନୌକରି କରିଛନ୍ତି ବ୍ରହ୍ମପୁରରେ, ଆଗ ଘର ଦ୍ୱାର ତାଙ୍କର।
କିଏ?
ସେ ଜୋଇଁ ପୁଅର।
ତାଙ୍କର ତ।
ବଡ଼ ପୁଅ।
सेठ जी, ताकि आप हमारा ये झगड़ा सुलझा सको।
ପାଖକୁ ଯାଅ।
ଇଆଡ଼େ।
अरे पर कैसे सुलझाऊं, पहले पता तो चले झगड़ा किस वजह से हुआ है।
ବ୍ରେକ୍ କଲୁ ଏଇଠି। କେବେ ନେଲା?
चलो एक काम करो,
500। ହଁ, 500।
मुद्दे की कार्यवाही शुरू करो।
ପୁରା ଚାଲିଛି 15।
जो हुक्म जिल्ले इलाही।
ଆରେ
बस भाई, अभी ये जिला तालुका बंद कर दो, झगड़ा किस वजह से हुआ वो बता ना भाई। इनके खर्राटों की।
ଚା ପିଇବୁ
ହଁ, ଚାଲି।
ଫ୍ରେଣ୍ଡସ୍, ଏବେ ହେଲାଣି ସନ୍ଧ୍ୟା ଟାଇମ୍ ଆଉ ମୁଁ ଏବେ ଚାय ଗରମ କରିଛି। ଆଉ ଦେଖି ଡାଡ ଆଉ ଜାନ
ମୁଁ ଚା ପିଇବୁ ପରା ପିଇବୁ।
ହଁ, ପିଇନି, ପିଉଛି।
ବସିଛନ୍ତି। ଆରେ ଭାଇନା ପଳେଇଲେ, ତମକୁ କହିନାହାନ୍ତି।
ହଁ ନା, ମୁଁ ଜାଣିନି, ମତେ ନେଲେ ଭାଇ ଥିଅ।
କିଏ?
ଭାଇନା କାହାକୁ କହିନାହାନ୍ତି ଏ ପଳେଇଛନ୍ତି। ଭାଇନା ହେରା ସବୁ ଆସିଥିଲେ ତ ପଳେଇଲେଣି ସନ୍ଧ୍ୟା ଟାଇମ୍ରେ।
କାର ନା ଏମିତି।
ଆଉ ମୁଁ ଅଫିସର କାମ କରୁଥିଲି, ତ ମୁଁ ଆପଣଙ୍କୁ ବ୍ଲଗ୍ ସୁଟ୍ କରି ଦେଖେଇ ପାରିନଥିଲି, କାହିଁକିନା ମୋ ବଡ଼ ଦିଦି ବି ଆସିଥିଲେ। ବଡ଼ ଦିଦି ଆସିଥିଲେ, ମୁଁ ବ୍ଲଗ୍ କରିନଥିଲି, ଅଫିସର କଲ୍ ଚାଲିଥିଲା। ଆଉ ଜାନ ବି ଚାୟ ପିଇନଥିଲେ। ଆଉ ସମସ୍ତେ ଚାୟ ଆଉ ସବୁ ଭାଇନା ଚକଲି ଆଣିଥିଲେ।
ଚକଲି।
ଦାନ୍ତିଗିଲି ସୁପୁଲୁ କହୁଛନ୍ତି ନା କ'ଣ? ହଁ, ସୁପୁଲୁ କହୁଛନ୍ତି, ଦାନ୍ତିଗିଲି କହୁଛନ୍ତି।
ଦାନ୍ତି ଏଇଠି ଚକଲି।
ତ ଏ ଜିନିଷ ସବୁ ଖାଇଲେ ଆଉ ସମସ୍ତେ ପଳେଇଲେ, କାହିଁକିନା କେତେବେଳେ କେତେବେଳେ ଫ୍ରେଣ୍ଡସ୍ କ'ଣ ହେଉଛି, କେବେ ସମସ୍ତେ ଆସିଥାଉଛେ, ସେ ଟାଇମ୍ରେ ଅଫିସର କାମ ହେଲା ଚାଲିଥାଉଛି, ତ ହଉନି। ଆଉ ଜାନ୍ ପିଇ ନଥିଲି, ତ ଲାଷ୍ଟକୁ ଚା ଜାନକୁ ଦେଲି। ଆଉ ସମସ୍ତେ ଚାୟ ପାଣି ପିଇକିରି ସବୁ ତଳକୁ ଗଲେଣି ହେରି। ଆଉ ଭାଇନା ବି ପଳେଇଲେ ଆଉ ବଡ଼ ଦିଦି ବି ଆସିଥିଲେ, ତ ଦିଦି ପଳେଇଲେ ରାତି ହେଇଯିବ ବୋଲିକିରି। ଦିଟା ଯାକ ଭଞ୍ଜା ଆସିନଥିଲେ, ତ ଘରେ ଥିଲେ। ଆଉ ଇଏ ଦେଖନ୍ତୁ, ମମି, ଦିଦି, ବାପୁ ସେଇଠି ଅଛନ୍ତି। ଇଏ ଦେଖନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆଜିର ଛୋଟିଆ ବ୍ଲଗ୍ଟା ବି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିଲା, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବା ବିଲକୁଲ ଭୁଲିବେନି। ତ ରହୁଛି, ପୁଣି ମିଶୁଛି ଗୋଟେ ନୂଆ ବ୍ଲଗ୍ ସାଙ୍ଗରେ। ତବ ତକ के लिए ବାଏ, ଲଭ୍ you.